ଏ ମାର ବିକଳ ଶୁଣି ଛାତି କରତି ହୋଇଯାଉଛି। ସବୁ ଆଶାରୁ ନିରାଶ ହେବା ପରେ ଯିଏ ଏକମାତ୍ର ଭରସା, ତାରି ଦୁଆରେ ଆଜି ବିକଳ ହେଉଛି ଏ ମା। କାଳିଆରେ, ତୋତେ କେତେ ଡାକି ଡାକି କୋଳକୁ ପୁଅଟିଏ ତ ଦେଲୁ, ହେଲେ ଏବେ ଛଡ଼େଇ ନେବାକୁ ବସିଛୁ କାହିଁକିରେ? ଇଏ କ'ଣ ଛଡ଼େଇ ନେବାର ସମୟ? ଆଗକୁ ନାହିଁ କି ପଛକୁ ନାହିଁ, ସେଇ ତ ଗୋଟିଏ ଆଶାବାଡ଼ି। ହେଲେ ତାକୁ ତୁ କି ରୋଗ ଦେଲୁରେ? ଭାବିଥିଲି ପୁଅଟା ବଡ଼ ହେଲେ ତାରି କାନ୍ଧରେ ମୁଣ୍ଡ ରଖି ସବୁ ଦୁଃଖ ଭୁଲିଯିବି। ପିଲାଟି ବେଳୁ କେତେ ଅଭାବ ଭିତରେ ତାକୁ ବଡ଼ କଲି, ହେଲେ ସେ ପାଳିଲା ବେଳକୁ ତାକୁ ଅଚଳ କରିଦେଉଛୁ କାହିଁକିରେ କାଳିଆ? ଏତେ ବଡ଼ ଯାତ୍ରାରେ ପରେ ଆସିଥିଲୁ, ବୁଲିବାଲି ବଡ଼ ଦେଉଳକୁ ଫେରିଲୁ, କେତେ କାହାର ଦୁଃଖ ଦୂରେଇ ଦେଲୁ, ହେଲେ ମୋ ଦୁଃଖ ଟିକେ ଶୁଣିଲୁନି? ମୋ ଲୁହ ତୋତେ ଟିକେ ଦେଖାଗଲାନି? କାଳିଆରେ, ମୋ ଆଖି ଲୁହ ତୋ ପାଦପଦ୍ମ ତଳେ ନିଗାଡ଼ି ଦେଉଛି। ମୋର ଆଉ କିଛି ଲୋଡ଼ା ନାହିଁ, ଖାଲି ପୁଅଟାକୁ ମୋର ଭଲ କରିଦେ ରେ କାଳିଆ, ଖାଲି ମୋ ପୁଅଟାକୁ ଭଲ କରିଦେ। କାଳିଆ ଆଗରେ ଏମିତି ବିକଳ ହେଉଛି ଏ ଦୁଃଖୀ ମା। ଇଏ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ନଟାକଟା ପଞ୍ଚାୟତ ଚାଷପଡ଼ା ଗାଁର କାଞ୍ଚନବାଳା ପାତ୍ର। ଗୋଟିଏ ବୋଲି ପୁଅ ଗୌରାଙ୍ଗର ଜୀବନ ପାଇଁ କାଳିଆ ଠାକୁର ପାଖରେ ଗୁହାରି କରୁଛନ୍ତି। ପୁଅର ଜୀବନ ପାଇଁ ବଡ଼ଦିଅଙ୍କ ପାଖରେ ଗୁହାରିଆ ପଡ଼ିଛନ୍ତି।
ପୁଅର କିଡନୀ ନଷ୍ଟ ହେଇଯାଇଛି କହୁଛୁ। ମୁଁ ସହାୟତା ମାଗୁଛି ଆପଣମାନଙ୍କୁ। ହଠାତ୍ ଛାତି ବଥା ବାହାରିଲା, ଛାତି ବଥା ବାହାରିଲା, ବିପି ବଢ଼ିଲା। ବିପି ବଢ଼ିଲା, ଆମେ ଡାକ୍ତର ପାଖକୁ ଗଲା, ଦେଖିଲା ସେ ଡକ୍ଟର କହିଲେ ଯେ କିଡନୀ ଫେଲିଓର ହେଇଛି। ଆମେ ତ ଜାଣିପାରିଲୁନି କି ଛୁଆ ବି ଜାଣିପାରିଲାନି। ଖଟି ଖାଇନି ମଜୁରୀ, ଆମେ କେଉଁଠୁ ପଇସା ପତ୍ର ଆଣିବୁ? ଆପଣମାନେ ସହଯୋଗ କଟକରେ ଦେଖେଇଲି, ବାଲେଶ୍ୱରରେ ଦେଖେଇଲି, ଆପୋଲୋ ହସ୍ପିଟାଲରେ ଦେଖେଇଲି। ଓଡ଼ିଶାବାସୀଙ୍କୁ କହୁଛି, ଅଭିନନ୍ଦନ କରୁଛି, ଛୁଆକୁ ଯେମିତି ଭଲ କରିଦିଅନ୍ତୁ। ମୁଁ ଅନୁରୋଧ କରୁଛି, ସମସ୍ତେ ସେମିତି ଛୁଆକୁ ଭଲ କରିଦିଅନ୍ତୁ। ସହାୟତା ମାଗୁଛୁ, ଆଉ କିଛି ମାଗୁନି କାନ ମତେ।
ଗୋଟିଏ ବୋଲି ପୁଅକୁ କେତେ କଷ୍ଟ ସହି ସେ ବଡ଼ କରିଛନ୍ତି। ଜମି ବୋଲି ଗୁଣ୍ଠେ ନାହିଁ। ପରବିଲରେ କାମ କରି ବାପ ଯାହା ଦି ପଇସା ଆଣନ୍ତି, ସେଥିରେ ପୁଅକୁ କଷ୍ଟେ ମଷ୍ଟେ ପଢ଼ାଇଲେ। ଭାରି କଷ୍ଟରେ ପୁଅ ଗ୍ରାଜୁଏସନ୍ କଲା। ବାପାଙ୍କୁ ଦି ପଇସା ସାହାଯ୍ୟ କରିବାକୁ ରାଜ୍ୟ ବାହାରକୁ କାମ କରିବାକୁ ଗଲା। ସେଠାରେ କିଛିଦିନ କାମ କରିବା ପରେ ଗୌରାଙ୍ଗଙ୍କ ଛାତିରେ ଯନ୍ତ୍ରଣା ହେଲା, ରକ୍ତଚାପ ବି ବଢ଼ିଗଲା। ଘରକୁ ଫେରିଆସିଲେ ଗୌରାଙ୍ଗ। ପ୍ରଥମେ ଜିଲ୍ଲା ହସ୍ପିଟାଲ ଯାଇ ଡାକ୍ତରଙ୍କ ସହ ପରାମର୍ଶ କଲେ। ସେଠାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ରେଫର କରିଥିଲେ। ଏସ୍ସିବିରେ ପରୀକ୍ଷା କରିବାରୁ ଜଣାପଡ଼ିଲା ଗୌରାଙ୍ଗଙ୍କର ଦୁଇଟା ଯାକ କିଡନୀ ଖରାପ। ଏବେ ତାଙ୍କ ପାଖରେ ଗୋଟିଏ ବାଟ, କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆଉ ଏଥିପାଇଁ ଦରକାର ପାଖାପାଖି 30 ଲକ୍ଷ ଟଙ୍କା। କିନ୍ତୁ ଏତେ ଗୁଡ଼ିଏ ଟଙ୍କା କଥା ଶୁଣିଲା ବେଳକୁ ଏ ଗରିବ ବାପା ମାଙ୍କ ମୁଣ୍ଡ ଘୁରି ଯାଉଛି।
ହଠାତ୍ ତାଙ୍କର ଛାତି ବଥା କଲା ମାସେ 2 ମାସ ଭିତରେ। ତାପରେ ତାକୁ ନେଇଗଲୁ ବାଲେଶ୍ୱର। ବାଲେଶ୍ୱର ଯେ କହିଲେ ମାନେ ମାଇନର ହାର୍ଟ ଆଟାକ୍। ସେଠୁ ରେଫର କଲେ କଟକ। କଟକ ଏସ୍ସିବିରେ ନେଇଗଲୁ। ସେଠି ଏମର୍ଜେନ୍ସିରେ ଯାହା କହିଲେ ଦେଇ କହିଲେ କାର୍ଡ଼ିଓଲୋଜିକି ନିଅ। କାର୍ଡ଼ିଓଲୋଜିରୁ ଫେର ପୁଣି ନେଫ୍ରୋଲୋଜିକି ନିଅ। ନେଫ୍ରୋଲୋଜିରେ ଦେଖିଲା କିଡ଼ନୀ ଫେଲୁଅର୍। କିଡ଼ନୀ ଫେଲୁଅର୍ ପରେ ସେ ଯେ ମ୍ୟାଡ଼ାମ୍ ଥିଲେ, ସେ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କର କିଡ଼ନୀ ଫେଲୁଅର୍ ହେଇଛି, ତେଣୁ ଡାୟାଲିସିସ୍ କରିବା ପାଇଁ ବାଧ୍ୟ। ଡାୟାଲିସିସ୍ ନ କଲେ ପିଲାକୁ ପାଇବନି। ଡାକ୍ତର କହିଛନ୍ତି 30 ଲକ୍ଷ ଭିତରେ ଖର୍ଚ୍ଚ ହେବ। ଆମେ ତ ଏମିତି ଗରିବ ଲୋକ, ଖଟିନେ ଖାଇବୁ। ତେଣୁ ଆମେ ଏତେ ପଇସା ପାଇବୁ କେଉଁଠୁ ଯେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ?
ନାତିର ତାର କିଡ଼ନୀ ଖରାପ ହେଇଛି ବୋଲି ଡାକ୍ତର ତ କହୁଛନ୍ତି, ବଟ ଶୁଣୁଛୁ ଖାଲି। ମୁଁ ତ ମୂର୍ଖ ଲୋକ, ମୁଁ ତ କିଛି ପଢ଼ି ଜାଣିନି। ଏଇମାନଙ୍କୁ ସାହାଯ୍ୟ ମାଗୁଛୁ, ଖାଲି ମାଗି ଭିକ ମାଗୁଛୁ। ସରକାର ଯଦି କିଛି ଆମକୁ ସାହାଯ୍ୟ କରିଦେ, ଛୁଆଟା ମୋର ଭଲ ହେଇଯାନ୍ତା।
ଗାଁ ଲୋକଙ୍କଠାରୁ ମାଗିଯାଚି ପୁଅର ଡାୟାଲିସିସ୍ ଚାଲିଛି। ଆଉ କିଛି ବାଟ ନାହିଁ। ଅହରହ ବାପା ମାଙ୍କ ଆଖିରୁ ଝରୁଛି ଲୁହ। ଏବେ ଖାଲି ଯାହା ସରକାରଙ୍କ ସାହାଯ୍ୟକୁ ଅପେକ୍ଷା। ଏହାଛଡ଼ା ଯଦି କେହି ସହୃଦୟ ବ୍ୟକ୍ତି ଗୌରାଙ୍ଗଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଠିକଣା: ଗୌରାଙ୍ଗ ଚରଣ ପାତ୍ର, Federal Bank, account number 555501173162 8, IFSC code FDRL0005555, Paytm number 9178111223, phone number 9178111223। ଆପଣଙ୍କ ଟିକିଏ ଟିକିଏ ସାହାଯ୍ୟ ଗୌରାଙ୍ଗଙ୍କ ଜୀବନ ରଖିଦେବ, ଅସହାୟ ମାର ମୁହଁରେ ଟିକେ ହସ ଫୁଟାଇବ ଆଉ ଉଜୁଡ଼ି ଯାଉଥିବା ସଂସାରଟାକୁ ସଜାଡ଼ି ଦେବ। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।